ସେଇଟା ପଥର ଭିତରେ।
କହିଲେ ହବ।
ମନ୍ଦିର ନାଁ କଣ? ମାକେଶ୍ୱର ଆଇଲେ ନା। ଦେଖିଲେ ପୁରା ପ୍ଲେସ୍ ଦେଖିଲୁ।
ତ ବର୍ତ୍ତମାନ ଏବେ ଆମେ ଗୋଟେ ନୂଆ ଜାଗାକୁ ଆଇଛୁ, ଯାହାକି 500 ବର୍ଷର ପୁରାତନ ମନ୍ଦିର ଇଏ। ତ ଜଙ୍ଗଲ ଭିତରେ, ବହୁତ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ହେଇଛି। ତ ବହୁତ ସୁନ୍ଦର ଜାଗା ଇଏ।
ଭାଇ, ଇଏ ଉଠି ପାରିବନି ରେ। କାଲା କାଲା।
ତ ଦେଖନ୍ତୁ କେତେ ମନ୍ଦିର କେତେ ଘଞ୍ଚ ଜଙ୍ଗଲ ଭିତରେ ହେଇଛି ଏଇ ମନ୍ଦିର। ତ ଦେଖିପାରୁଥିବେ। ତ ଏଠି
ସବୁ ଠାକୁର ବିରାଜମାନ ହେଇଛି ରେ ବାପା। ଆଠି ଆଠି ଡାକ ଦଣ୍ଡ କରଦା।
ତ ଏଠି ବି ପାଣି ଆସୁଛି।
ଅଛି ଅଛି ଅଛି। ଦେଖନ୍ତୁ, ଏଇଟା କୁଣ୍ଡ।
ଏଇଟା ହେଉଛି କୁଣ୍ଡ, ଝରଣା କୁଣ୍ଡ ଇଏ।
ଏଇଟା ବି କୁଣ୍ଡଟେ।
ତ ଏଇ ଦେଖିପାରୁଥିବେ ଝରଣାର କୁଣ୍ଡ ଗୋଟେ।
ଏ ମୋବାଇଲ କୋଉଠି? ହେ ପ୍ରଭୁ, ଭାଇ ମୋ ତିନି ଜଣ ବସନ୍ତି।
ତ ଇଏ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି।
ଝରଣା ଟିକେ ସାଉଣ୍ଡ ହଉଛି ଉପରକୁ ଗଲେ। ଝରଣା ଦେଖୁଛୁ।
ତ ଏବେ ଦେଖିପାରୁଥିବେ ମନ୍ଦିରର କିଛି ପାଇଚ ବି ହେଇନି, ତ ମନ୍ଦିର ଉପରେ ଅଛି। ତ ଆମେ ସେଇ ମନ୍ଦିର ଉପରକୁ ଯିବୁ, ତ ଦେଖେଇବୁ ଆପଣମାନଙ୍କୁ କେମିତି ସେ ମନ୍ଦିର ଦେଖାଯାଉଛି। ତ ଆସନ୍ତୁ। ତ ଦେଖିପାରୁଥିବେ ଏଇଠି ଗୋଟେ ଝରଣା ଚାଲିଛି, ଯାହାକି
ପାଦଦେଶରୁ ଆସୁଛି।
ଉପରୁ ଯାହାକି ଆସୁଛି, ଯାହାକି କ'ଣ ତ ବହୁତ ଉପରୁ ଏଇ ବର୍ତ୍ତମାନ ଏଇ ଝରଣା ଆସୁଛି, ତ ପାହାଡ଼ ଉପରୁ। ତ ଆସନ୍ତୁ ଦେଖିବା ଆଗକୁ।
ସେଇଟା ହେଲା ଭିତରକୁ, ସେ ଭିତରେ ଠାକୁର ନା କଣ?
ତ ବହୁତ ଜାଗାକୁ ପଳେଇ ଆସିଛୁ, ଏଠି କିଛି ବି ନାହିଁ। ତ ଆଉ ଟିକେ 2 ମିନିଟ୍ ଭିତରେ ଆମେ
ଦେଖନ୍ତୁ ଗାଇସ୍, ଏ ବର୍ତ୍ତମାନ ମୁଁ ଯାଉଛି, ମୋ ପଛରେ ବିଟୁ, କାହ୍ନା।
ତ ଏଠି କୌଣସି ବି ରାସ୍ତା ନାହିଁ, ଆମେ ଭୁଲ ଜାଗାକୁ ପଳେଇ ଆସିଛୁ। ତ ଆଉ ଥରେ ପୁଣି ରିଟର୍ନ କରୁ। ସେଇଠି ଯେଉଁ ଆପଣମାନେ ଯାହା ବି କିଛି ବି ଡେଭଲପମେଣ୍ଟ ହେଇନି, ତ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତ ଆଉ ଟିକେ ଡେଭଲପମେଣ୍ଟ କରିଥିଲେ ଆମେ ଖୁସି ହେଇଥାନ୍ତୁ।
ତ କିଛି ଦେଖଉନି।
ଦେଖାବେ।
ଦେଖନ୍ତୁ କେଡ଼େ କେଡ଼େ ପଥର।
ତ ଏଠି ଖାଲି ହିଁ ଝରଣା ଅଛି। କୌଣସି ଏଠି ମନ୍ଦିର ନାହିଁ, ଯାହାକି ସେଠି ଆପଣମାନେ ଦେଖିଲେ ସେଠି ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଝରଣା ଯାହାକି ବହୁଛି, ଅନଲିମିଟେଡ଼ ପାଣି ଇଏ, ଯାହାକି କେଉଁ ବହୁତ ଉପରୁ ଆସୁଛି, ଯାହାକି କେହି ବି ଜାଣିନାହାନ୍ତି କେଉଁଠୁ ଆସୁଛି। ତ ଦେଖିପାରୁଥିବେ ଏଇ ଜାଗା। ତ ଆମେ ଏବେ ବାହାରିବୁ, କାହିଁକିନା ଏ ମନ୍ଦିର ଦେଖିଲୁ, ଛୋଟ ମନ୍ଦିର, କିଛି ବି ଡେଭଲପମେଣ୍ଟ ହେଇନି। ତ ସରକାରଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ଡେଭଲପମେଣ୍ଟ କରାଯାଉ। ତ ବର୍ତ୍ତମାନ ଏଇଠି ଠାକୁର ଅଛନ୍ତି।
ହଁ, ଏଇ ଶିବ ଅଛନ୍ତି।
ଏବେ ଘର କରିଦେଇଛି ସେଟାକୁ।
ଏଇଠି, ହଁ।
ସେ ଏବେ ଘର କରିଦେଇଛି।
ଭାଇ ଠାକୁର।
ହଁ, ଆମେ ସୁପୁର ପଡିଲା ପରେ ଘର କରିଦେଇକି ଆସିବି।
ଏଇଠି ହଁ
ସେଟା
ଭାବି ପଥର ଭିତରେ ଦେଖୁନି।
ପଥର ଭିତରେ। ପଥର ଭିତରେ ଏଇ ଉପରଟାକୁ ଘର କରୁଛନ୍ତି, ଦେଖୁନି ପାହାଚ ସେଇଟା ପଥର ଭିତରେ।
ଉଠୁ।
କଣ କରୁନା?
ଏଇଟା ଗେଟ୍ ବନେଇ ଦେଇଛି।
ହଁ, ଏଇଟା ମନ୍ଦିର ଭିତରେ।
ଶିବ ନା କିଏ ହଉନି?
ପାଣି ଆଉଛି ସେଇଟା ପୁଣି ଲଗାଉଛି ନଳା ଉପରେ।
ଶିବ।
ହୁଁ।
ପାଣି ଆଉଛି ସେଇଠୁ ନଳା ସାହାଯ୍ୟ ଲଗାଇଛି ଏଇଠି।
ଏଠି ଭିତର ପୁଣି ଗରି।
ଏଇଟା ରେ।
ତ ଏବେ ଦେଖିଲେ ଆମେ ଗୋଟେ ନୂଆ ଜାଗାରେ ଅଛୁ।
ସେ ମନ୍ଦିର ଭିତରଟା ଦେଖୁଥିଲୁ ମହାପୁରୁଷଟା।
ତ ଦେଖ, ବହୁତ ଦୂରରେ ଏ ଜାଗା, ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ ଏଇ ମନ୍ଦିର ଅଛି ଏଠି। ତ ଏଠି ବି ଦେଖିଦିଅନ୍ତୁ। ତ ଆମେ ଛୋଟ ମନ୍ଦିରକୁ ଆସିଥିଲୁ, ଯାହାକି ବହୁତ ଉପରେ ପାହାଡ଼ ଦେଇକି ଆସିଥିଲୁ। ତ କିଛି ବି ଜାଣିପାରୁନୁ ଏଇ ଜାଗାରେ କ'ଣ ହେଇଛି ଆଉ କ'ଣ ନାହିଁ। ତ ଆମେ ଆସିଥିଲୁ, ଏବେ ସନ୍ଧ୍ୟା ହେଲାଣି, ଆମେ ଯିବୁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ତ ଦେଖ, ବହୁତ ଘଞ୍ଚ ଜଙ୍ଗଲରେ ଏ ଜାଗାରେ ହେଇଛି।
ମନ୍ଦିର ବନା ହବ, ବନା ହେଇନି ପୁଣି କାଲି।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏ ଛୋଟ ମୋଟ ଜାଗାରେ କିଛି ବି ନାହିଁ, ତ ବହୁତ ପାହାଡ଼ ଉପରେ ଏଇ ମନ୍ଦିର ହେଇଛି, ଏଇଟା ହିଁ ବଡ଼ କଥା।